ଓଡ଼ିଶାକୁ ମିଳିଲା ଆୟୁଷ୍ମାନ ଯୋଜନା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆୟୁଷ୍ମାନ ଭାରତ ଲାଗୁ ହେଲା ଆଜି, ଓଡ଼ିଶାକୁ ମିଳିଲା। ଅନେକ ବାର ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଯେ ଏ ଯୋଜନା ପ୍ରକୃତରେ ଲାଗୁ ହେବା ପରେ କ'ଣ ଫାଇଦା ଓଡ଼ିଶାବାସୀ ପାଇବେ?
ଦେଖନ୍ତୁ, ଆୟୁଷ୍ମାନ ଭାରତ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ହେଇଥିଲା, ସାରା ଭାରତ ବର୍ଷରେ ଏଟା ବଡ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଭାବରେ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ। ସେଥିରେ ରାଜ୍ୟ ସରକାର ମାନଙ୍କର ମଧ୍ୟ ଭାଗିଦାରୀ ରହୁଛି ଆୟୁଷ୍ମାନ ସ୍କିମ୍ର ଆପ୍ରୋଚ। ରାଜ୍ୟଟା ସେତେବେଳେ ବହୁ କରିବା ଦରକାର, କିନ୍ତୁ ଓଡ଼ିଶା କରିନଥିଲା। ଓଡ଼ିଶା ନ କରି ଓଡ଼ିଶା ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ପ୍ରଥମେ ଯାହା ଥିଲା, ମହିଳାମାନଙ୍କୁ 10 ଲକ୍ଷ, 5 ଲକ୍ଷ, ଏଇଟା ମଧ୍ୟ ସବୁ ଓଡ଼ିଶାରେ କାର୍ଯ୍ୟକାରୀ ହଉଥିଲା। କିନ୍ତୁ ଏ ସରକାର ଆସିଲା ପରେ ସେମାନେ ସବୁବେଳେ ଆୟୁଷ୍ମାନ ଭାରତ କଥା କହୁଥିଲେ। ଆୟୁଷ୍ମାନ ଭାରତ ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ରାଜି ହେଇଗଲା ଏବଂ କଲା। କିନ୍ତୁ ତା ସାଙ୍ଗରେ ଓଡ଼ିଶାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ତା ବଦଳରେ ମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ସେଥିରେ ମଧ୍ୟ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳି ମଧ୍ୟ 5 ଲକ୍ଷ, 10 ଲକ୍ଷର ବ୍ୟବସ୍ଥା କରିଛନ୍ତି। ତେଣୁ ଦିଟାକ ଆଟ୍ ଏ ଟାଇମ୍ ହବ। ଦେଖନ୍ତୁ, ଏ ଦିଟାକ ଆଟ୍ ଏ ଟାଇମ୍ କାର୍ଯ୍ୟକାରୀ ଓଡ଼ିଶାରେ ହବ। ଯୋଉମାନେ ପାଉଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ, ସେମାନେ ପାଇବେ ଗୋପବନ୍ଧୁରେ, ବିଶେଷ ଭାବରେ ମହିଳାମାନଙ୍କ କ୍ଷେତ୍ରରେ, କାରଣ ସମସ୍ତ ତ 5 ଲକ୍ଷ ଆୟୁଷ୍ମାନରେ ଅଛି। କିନ୍ତୁ ଆୟୁଷ୍ମାନରେ ପୂର୍ବରୁ ଯେତିକି ଲୋକ ଆମର ଓଡ଼ିଶାରେ ପାଇପାରୁଥିଲେ, ସେ ସଂଖ୍ୟା ଟିକେ ବର୍ତ୍ତମାନ ଟୋଟାଲ ଯଦି ମିଶିବେ ବଢି ଯାଉଛି। ପ୍ରାୟ 3 କୋଟି, 3.5 କୋଟି ଲୋକ ପାଇବେ। ଏଟା ବହୁତ ବଡ ଧରଣର ଯୋଜନା। 3 କୋଟି କେତେ ଲକ୍ଷ ଲୋକ ପାଇବେ। ଭାବୁଛି ଏଇଟା ବହୁତ ଭଲ। କିନ୍ତୁ କେମିତି ଭାବରେ ହଉଛି ଦିଟା ଏକ ଯୋଜନା ଆୟୁଷ୍ମାନ ଭାରତରେ, ଗୋଟେ ବଡ କଥା ହଉଛି କଣ, ଆପଣ ଭାରତ ବାହାରେ ମଧ୍ୟ ବି, ଓଡ଼ିଶା ବାହାରେ ଯୋଉ ମେଡିକାଲ ମଧ୍ୟ ଆପଣ ସୁବିଧା ପାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ କେବଳ ଏମାନେ ଯୋଉମାନଙ୍କ ପ୍ରାଇଭେଟ ମେଡିକାଲ କଲେଜ ଯୋଉଟା ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ ଯାଇଛି, ତ ଏମାନେ ବ୍ୟବହାର କରିଥିଲେ, ସେଇମାନେ କେବଳ ଦଉଥିଲେ, ସାରା ସବୁଠି ନୁହେଁ। ସେଥିରେ ଯୋଉମାନେ ଓଡ଼ିଶା ପ୍ରବାସୀ ମାନେ, ଓଡ଼ିଆ ମାନେ ଅଛନ୍ତି, ସେମାନେ ଉପକୃତ ହେଇପାରୁନଥିଲେ। କିନ୍ତୁ ଆୟୁଷ୍ମାନ ହେଲା, ଆୟୁଷ୍ମାନରେ ସେମାନେ ଉପକୃତ ହେବେ। କିନ୍ତୁ ତା ସାଙ୍ଗରେ ଆମର ଗୋପବନ୍ଧୁ ସ୍କିମ୍ ମଧ୍ୟ ରହିବ, ଯୋଉଥିରେ ସେ 5 ଲକ୍ଷ, 10 ଲକ୍ଷ କଥାଟା ମଧ୍ୟ ରହୁଛି। କିନ୍ତୁ ଏଇଟା କିପରି ଭାବରେ କାର୍ଯ୍ୟକାରୀ କରୁଛି, କିପରି ଭାବରେ କାର୍ଡ ଦିଆଯାଉଛି, କିପରି ଭାବରେ ସେଇଟା କାର୍ଯ୍ୟକାରୀ ହବ, ସେଇଟା ନହେଲା ପର୍ଯ୍ୟନ୍ତ ଆପଣ ତା ସୁଫଳ ନେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଲୋକ ସୁଫଳ ପାଇଥିଲେ, ବର୍ତ୍ତମାନ ଏଇଥିରୁ ମଧ୍ୟ ଲୋକ ସୁଫଳ ପାଇବେ। ଏଇ କଥା ହେଲା ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଟା ଭଲ ସ୍କିମ୍ ଭାବରେ ଗୃହୀତ ହବ। କିନ୍ତୁ ଏଥିପାଇଁ ସମୟ ଅପେକ୍ଷା କରିବାକୁ ପଡିବ ଆପଣଙ୍କୁ।
ଇମ୍ପ୍ଲିମେଣ୍ଟେସନ ପାଇଁ ବା ସେ ପ୍ରକ୍ରିୟା ପାଇଁ ସାର୍ ଅପେକ୍ଷା କରିବାକୁ ପଡ଼ିବ କି? କାରଣ ଯେହେତୁ ଏତେ ପରିମାଣର, ଏତେ ସଂଖ୍ୟାର ଲୋକ ଏଥିରେ ସାମିଲ ହେବେ, ଉପକୃତ ହେବେ ବୋଲି କୁହାଯାଉଛି, ସେ ପୁରା ପ୍ରୋସେସକୁ, ପ୍ରକ୍ରିୟାକୁ ଗୋଟେ ସୁରୁଖୁରୁରେ କେମିତି ଆରମ୍ଭ କରାଯାଇ ପାରିବ, ଲୋକଙ୍କୁ ସାମିଲ କରାଯିବ, ତାକୁ ଅପେକ୍ଷା କରାଯିବା ଦରକାର କି ବର୍ତ୍ତମାନ ସମୟରେ?
ଏକଦମ ବିଲକୁଲ। ସେଥିପାଇଁ ଯୋଉ ଟେକ୍ନୋଲୋଜିର ସାହାଯ୍ୟ ନେଇଯିବ, କିପରି ହବ, ମାନେ ବହୁତ ସେଇଟା ହିଁ ସବୁ, ସେଇଟା ହିଁ ଅସଲ ସୁବିଧା। ଇଏ ଆୟୁଷ୍ମାନରେ ସେଇଟା ଅଛି, ଆୟୁଷ୍ମାନରେ ସେ ସୁବିଧା ଅଛି। କିନ୍ତୁ ଆମ ତା ସହିତ ଯେହେତୁ ବିଜୁ ସ୍ୱାସ୍ଥ୍ୟ, ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଉଟା ଯୋଡ଼ା ହେଲା ବର୍ତ୍ତମାନ, ଏଇଟା ଏବଂ ଦିଟା ଯାକ କାର୍ଯ୍ୟକାରୀ ହବ। ଏଇଟା ଯୋଉମାନେ ଉପକୃତ ହଉଛନ୍ତି ଉପକୃତ ହେବେ, ସେଇଟା ବି ବର୍ତ୍ତମାନ ହେବେ। ଆଉ ଗୋଟେ ସବୁଠୁ ବଡ କଥା, ଯୋଉମାନେ ଏଲ୍ଡର ସିଟିଜେନ, ବୟସ୍କ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତରେ ଲିଙ୍କ ହେବେ। 70 ବର୍ଷରୁ ଯେତେ ଲୋକ ଉର୍ଦ୍ଧ୍ୱ, ସବୁ ଲୋକଙ୍କୁ ଆୟୁଷ୍ମାନ ଭାରତରେ ଲିଙ୍କ କରାଯିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି। ତ ଏଇଟା ମଧ୍ୟ ଗୋଟେ ବଡ ଇଏ। ଏଇଟା କାର୍ଯ୍ୟକାରୀ ହେଲେ ଆପଣ ଦେଖିବେ ଆର କଣ ହଉଛି। ଯଦି କାର୍ଯ୍ୟକାରୀ ଠିକ ଭାବରେ ହେଲା ଦିଟା ଯାକ, ଏବଂ ଲୋକ ପୂର୍ବରୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁବିଧା ପାଉଥିଲେ, ସେଇ ସୁବିଧା ଏଥିରେ ମଧ୍ୟ ପାଇଲେ। ତା ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଗୁଁ ଓଡ଼ିଶା ବାହାରେ ମଧ୍ୟ ବି ଯେଉଁମାନେ ପ୍ରବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ ସୁବିଧା ପାଇଲେ। ତେଣୁ ମୁଁ ଭାବୁଛି ଯଦି ଦିଟା ଯାକ ଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ, ତାହେଲେ ଲୋକ ତ ନିଶ୍ଚିତ ଉପକୃତ ହେବେ। କିନ୍ତୁ ସେଇଟା ଆକ୍ଚୁଆଲି କାର୍ଯ୍ୟକ୍ଷେତ୍ରକୁ ନ ଆସିଲା ପର୍ଯ୍ୟନ୍ତ ଏହାର ଯୋଉ ଟେକ୍ନୋଲୋଜି ବ୍ୟବସ୍ଥାଟା କଣ ହଉଛି, କିପରି ଭାବରେ ଦିଟା ଯାକ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ହଉଛି, ସେଇଟା ନ ଦେଖିଲା ପର୍ଯ୍ୟନ୍ତ ହଠାତ୍ ତ କହିହବ ନା।
ନୂଆ ନୂଆ କାର୍ଡ ପାଇବା ପାଇଁ ମଧ୍ୟ ଯେତେବେଳେ ଆମେ ଦେଖୁଛୁ କେୱାଇସି କରିବାକୁ ଲୋକ ପହଞ୍ଚୁଛନ୍ତି, ଅନେକ ସମସ୍ୟା ଭୋଗୁଛନ୍ତି, ସେ ସମୟରେ ନୂଆ କାର୍ଡ ମିଳିବା, ବାହାର ରାଜ୍ୟରେ ଯେଉଁମାନେ ରହିଛନ୍ତି, ପ୍ରବାସୀ ଓଡ଼ିଶାବାସୀ ରହିଛନ୍ତି, ସେମାନେ ଏ କାର୍ଡ ପାଇବା, ଯୋଜନାର ପୁରା ଲାଭ କେମିତି ସେମାନେ ଉଠାଇ ପାରିବେ, ସେ ପୁରା ତଥ୍ୟ ପ୍ରକ୍ରିୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏ ଯୋଜନା ରାଜ୍ୟରେ ଲାଗୁ ହେବା ବେଶ ଉପାଦେୟ ହେଇପାରିବ, ଭଲ, କିନ୍ତୁ ପ୍ରକୃତରେ କେମିତି କାର୍ଯ୍ୟକାରୀ ହେଉଛି, କେମିତି ୟାର ପ୍ରକ୍ରିୟା କରାଯାଉଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାହା ହେଉଛି ଦେଖିବାର କଥା।